ଦିନ ସାରା ସକାଳଠୁ ନାଗିବି ସନ୍ଧ୍ୟା ଯାକେ, ମୋ ମନ କହୁଛି ମୁଁ ନିଶ୍ଚୟ 1500 2000 ମୁଁ ଏକା କରିଦେବି। ମୁଁ ସେଇଥିରେ ତ 700 800 କରିଦେଉଛି ଯେଉଁ 2-3 ଘଣ୍ଟାରେ। ଏବେ 85 ରେଟ୍ କରିଯାଇଛି, ଯେଉଁଟାକି କେଉଁ କମ୍ପାନୀ ଏପର୍ଯ୍ୟନ୍ତ କରିନାହିଁ। ଆର ଗୋଟିଏ ପ୍ଲସ୍ ପଏଣ୍ଟ ହେଉଛି ଆମ ଗଣପତିର ଯେ ଆର ଟ୍ରାନ୍ସପୋର୍ଟିଂ 50-50 କରୁଛି, ଯେଉଁଟାକି କେଉଁ କମ୍ପାନୀ ଏପର୍ଯ୍ୟନ୍ତ କରିନି।
ବର୍ତ୍ତମାନ ସମୟରେ କ୍ଷୁଦ୍ର ବ୍ୟବସାୟ ପ୍ରତି ଲୋକଙ୍କର ଆଗ୍ରହ ବଢ଼ୁଛି, ଆଉ ଯଦି କହିବା ଅନ୍ୟପଟେ ବେରୋଜଗାରୀ ମଧ୍ୟ ବଢ଼ୁଛି। ଆଉ ଏହାକୁ ନଜରରେ ରଖି ସମସ୍ତେ ଛୋଟ କ୍ଷୁଦ୍ର ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା କି ସେମାନେ ଲାଭବାନ ହୋଇପାରିବେ ଏବଂ ଜଣେ ଜଣେ ବ୍ୟବସାୟୀ ହୋଇପାରିବେ। ଆଉ ଯଦି କହିବା ବର୍ତ୍ତମାନ ସମୟରେ ଧୂପକାଠି ବ୍ୟବସାୟର ଚାହିଦା ବଢ଼ୁଛି, ଆଉ ଏଇ ମେସିନ୍ ପକାଇ ଘରେ ବସି କାହା ଅଣ୍ଡରରେ ନ କାମ କରି ସମସ୍ତେ ବ୍ୟବସାୟ ଆରମ୍ଭ କରି ଲାଭବାନ ହେଉଛନ୍ତି। ଆଉ ଏ ସବୁକୁ ନଜରରେ ରଖି ଗଣପତି ଏଣ୍ଟରପ୍ରାଇଜେସରୁ ଜଣେ ବ୍ୟବସାୟୀ ମେସିନ୍ ଆଣି ନିଜ ଘରେ ମେସିନ୍ ପକାଇ ଲାଭବାନ ହୋଇଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ହଳଦୀ ବସନ୍ତ ଗାଁରେ। ଦେଖିବା ଏଠି ଜଣେ ବ୍ୟବସାୟୀ ଯିଏକି ଆରମ୍ଭ କରିଛନ୍ତି ନୂଆ ବ୍ୟବସାୟ ଆଉ ଗଣପତି ଏଣ୍ଟରପ୍ରାଇଜେସରୁ ମେସିନ୍ ଆଣିଛନ୍ତି। ଚାଲନ୍ତୁ ଯିବା ଆଉ କଥା ହେବା। ବର୍ତ୍ତମାନ ଆମ ସହିତ ଅଛନ୍ତି ହରିହର ବାବୁ। ହରିହର ବାବୁ, ନମସ୍କାର।
ନମସ୍କାର।
ଆପଣ ଫାଷ୍ଟ କ'ଣ କରୁଥିଲେ? ପ୍ରଥମେ ଆପଣ କୋଉ କାମ କରୁଥିଲେ?
ମୁଁ ପ୍ରଥମେ ଆମର ରାଜମିସ୍ତ୍ରୀ କାମ କରୁଥିଲି। ରାଜମିସ୍ତ୍ରୀ ବର୍ତ୍ତମାନ ବି ଅଛି।
ରାଜମିସ୍ତ୍ରୀ କାମ କରୁଥିଲେ, ଏବେ ପୁଣି ଧୂପକାଠି ବ୍ୟବସାୟ କରୁଛନ୍ତି।
ଆଜ୍ଞା।
କେମିତି ଇଚ୍ଛା କଲେ, କାହିଁକି ଇଚ୍ଛା କଲେ ଏଇ କାମ କରିବା ପାଇଁ?
ଗୋଟିଏ ପାର୍ଟ ଟାଇମ୍ ଗୋଟେ ରୋଜଗାର କରିବା ପାଇଁ ଚିନ୍ତା କଲି। ତାପରେ ବି ରାଜମିସ୍ତ୍ରୀ କାମ ସବୁଦିନ ତ ହେଇପାରିବନି, ବୟସ ବି ଗଡ଼ିଗଲାଣି, ଆଉ ବାହାରେ ଯାଇ ଖରା ତରାରେ ଖଟି ହେବନି। ତେଣୁ ଗୋଟେ ଚିନ୍ତା କଲି ଗୋଟେ ନିଜସ୍ୱ କ'ଣ ଗୋଟେ ବ୍ୟବସାୟ ଆରମ୍ଭ କରିବି। ତାପରେ ମୁଁ ଏଇ ଧୂପକାଠି ବ୍ୟବସାୟ ପାଇଁକା ଚିନ୍ତା କଲି।
ଧୂପକାଠି ବ୍ୟବସାୟକୁ ଚିନ୍ତା କଲେ ଆଉ ବ୍ୟବସାୟ ଆରମ୍ଭ କଲେ। କିନ୍ତୁ ଆପଣ କେମିତି ଜାଣିଲେ ଯେ କୋଉଠୁ ଆଣିବା ମେସିନ୍, କେମିତି କରିବା, କାହା ଉପରେ ଭରସା କରିବା, କେମିତି ଭାବିଲେ ସବୁ, କୋଉଠୁ ଦେଖିଲେ ମାନେ ଏଇ ଜିନିଷ କଲେ ଭଲ ବ୍ୟବସାୟ ଆରମ୍ଭ ହବ? ଆପଣଙ୍କୁ କିଏ କହିଥିଲେ?
ନାଇଁ, କେହି କହିନାହାନ୍ତି। ମୁଁ ଏଇ ୟୁଟ୍ୟୁବ୍ ମାରିକିନା ଦେଖିଲି ଯେ ଏଇ ଧୂପକାଠି ବିଜନେସ୍ ବିଷୟରେ। ଦେଖିଲା ପରେ ମୁଁ ସବୁ ବହୁତ ଭିଡ଼ିଓ ଦେଖିଲା ପରେ ମୋତେ ଏଇ ଗଣପତି ଏଣ୍ଟରପ୍ରାଇଜେସ୍ ଭଲ ଲାଗିଲା। ଆଉ ତାପରେ ମୁଁ ଯାଇଥିଲି ଡାଇରେକ୍ଟ ମ୍ୟାଡ଼ାମ୍ ସହିତ ଭେଟ କଲି, କଥାବାର୍ତ୍ତା ହେଲି। ସବୁ ଅପେକ୍ଷା ଗଣପତି ମୋତେ ଭଲ ଲାଗିଲା। ମ୍ୟାଡ଼ାମଙ୍କ ବ୍ୟବହାର, କଥାବାର୍ତ୍ତା, ତାଙ୍କର ସର୍ଭିସ୍ ବି ଭଲ ଲାଗିଲା। ତାପରେ ମୁଁ ରାଜି ହେଲି, ନାଇଁ ଗଣପତିଠୁ ହିଁ ବେପାର ଆରମ୍ଭ କରିବି।
ସର୍ଭିସ୍ ଭଲ ଲାଗିଲା ମାନେ ଆପଣ କେତେ ଦିନ ହେଲାଣି ବ୍ୟବସାୟ ଆରମ୍ଭ କଲେଣି?
ମୁଁ 9-10 ମାସ ହେବ ଆଜିକି।
9-10 ମାସ ଭିତରେ କିଛି ସର୍ଭିସିଂ ଆପଣ ପାଇଛନ୍ତି ତାଙ୍କଠୁ ନା କେମିତି?
ହଁ, ସବୁବେଳେ ଯେତେବେଳେ ମୁଁ ଯେତେବେଳେ ଫୋନ୍ କରିବି ମ୍ୟାଡ଼ାମ୍ ଉଠେଇବେ, ନହେଲେ ସେ ଟ୍ରେନର୍ ସାର୍ଙ୍କୁ ଫୋନ୍ କରିବି, ନହେଲେ ଆମର ଆକାଶ ସାର୍ଙ୍କୁ ଫୋନ୍ କରିବି, ମୋର ଏଇଆ ଅସୁବିଧା ହେଉଛି, ଏଇଆ ହେଇଛି ସବୁ କହିଲେ ସାଙ୍ଗେ ସାଙ୍ଗେ ମୋ କଥା ବୁଝନ୍ତି।
କ'ଣ ହେଇଥିଲା ଆପଣଙ୍କର ଯୋଉଟାକି ଜଲ୍ଦି ହେଇଯାଇଛି କାମ?
ନାଇଁ, ସେମିତି କିଛି ଖରାପ ତ ମେସିନ୍ ଫେସିନ୍ ବିଷୟରେ ଜାଣିନି। କେଉଁ ଟିକେ ମସଲା କାହିଁ ଏମିତି ହେଉଛି, ମୁଁ କାହିଁ ଏଇଟା ଧୂପକାଠିଟା ଟିକେ କାହିଁ ଏଇ ଅଗ ଛାଡ଼ି ଫାଷ୍ଟ ଜାଣିପାରିନଥିଲି, ସେଇ ସମୟରେ ଫୋନ୍ କରିଥିଲି। ଆଉ ତାପରେ ମୁଁ ଜାଣିସାରିଲା ପରେ ଆଉ ଫୋନ୍ ଫାନ୍ ନାହିଁ, ଆଉ ତ ମୋର କିଛି ଅସୁବିଧା ହେଇନି। ଆଉ
ମାନେ ମେସିନ୍ ଏପର୍ଯ୍ୟନ୍ତ ଠିକ୍ ଚାଲିଛି?
ଠିକ୍, ପୁରା ଜୋର ଚାଲିଛି ଠିକ୍। ଆଉ ଫାଷ୍ଟ ମୁଁ ଜାଣିପାରିଲିନି, ମୁଁ ସେ ନାଖିଲା ଖାଲି କାଠି ଫାଟି, ଆଉ ଏବେ ନାଖା ନାଖି ନାହିଁ।
ଯେତେବେଳେ ଯାଇଥିଲେ ଗଣପତି ଏଣ୍ଟରପ୍ରାଇଜେସ୍, କଥା ହେଇଥିଲେ, ମେସିନ୍ ଆପଣ ଆଣିଥିଲେ, ତ ମେସିନ୍ର ଦାମ ଯେତିକି ଥିଲା ଆପଣ ସେତିକି ଦେବା ପାଇଁ ରାଜି ଥିଲେ ନା କିଛି କଥାବାର୍ତ୍ତା ହେଇକି କମ୍ ରେଟ୍ରେ ଆଣିଥିଲେ ନା?
ନାଇଁ, ମୁଁ ସେଇଟା ବି ସେ ବିଷୟ କମ୍ପ୍ରମାଇଜ୍ କଲି ନାହିଁ। ଡାଇରେକ୍ଟ ପଚାରିଲି କେତେ ପଇସା, ନାଇଁ କହିଲେ 90,000। ତାପରେ ମୁଁ 90,000 ଦେଇକିନା ଆଣିଥିଲି।
ଯେତେବେଳେ ମେସିନ୍ ନେଇକି ଆସିଲେ ସେତେବେଳେ କମ୍ପାନୀ ତରଫରୁ ଆପଣଙ୍କୁ କେହି ଆସିକି ଘରେ ଶିଖେଇଥିଲେ ଯେ ଏମିତି କାମ କରିବେ, ଏମିତି ଧୂପକାଠି?
ହଁ, ଟ୍ରେନର ମୁଁ ମେସିନ୍ ଆଣିଲି, ଆଜି ଆସିଲି ଆଣିଲି, କାଲି ଆସିଲେ ଟ୍ରେନର, ମୋତେ ସବୁ ଶିଖେଇ ସାଖେଇ ଦେଇକିନା ଗଲେ, ସମ୍ପୂର୍ଣ୍ଣ ଶିଖେଇକିନା ଗଲେ।
ଗୋଟେ ଦିନରେ ଶିଖିଗଲେ?
ହଁ, ଆମେ ରାଜମିସ୍ତ୍ରୀଆ ଲୋକ, ସିଏ ଗୋଟାଏ ଦିନରେ ସବୁ ହେଇଗଲା।
ଆଚ୍ଛା, ଆପଣ ଏକା କାମ କରୁଛନ୍ତି ନା ଆପଣଙ୍କୁ କିଏ ଘରେ ସାହାଯ୍ୟ କରୁଛନ୍ତି?
ନାଇଁ, ଘରେ ସମସ୍ତେ, ମୋ ପିଲା ଛୁଆ, ମୋ ସ୍ତ୍ରୀ, ଆମ ଘରେ ସମସ୍ତେ ସାହାଯ୍ୟ ଦିଏ। ବିନା ସାହାଯ୍ୟରେ କାମ ହେଇପାରିବନି।
କେତେ ସମୟ କାମ କରୁଛନ୍ତି?
3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଏମିତି ମୁଁ ରାତିରେ ଦିଏ।
ନହେଲେ ଯେଉଁଦିନ ପୁଅ କଲେଜ ଯାଇନଥିବ, ପୁଅ ତାର କରେ। ନହେଲେ ଯେଉଁଦିନ ମୁଁ କାମକୁ ନ ଯାଇଥାଏ, ମୁଁ ସେଦିନ ବି ଦିନ ଯାକ ନାଗିକିନା କରେ।
ଆପଣ 9 ମାସ ହେଲା କାମ କରୁଛନ୍ତି କହୁଛନ୍ତି, ମାନେ ଏଇ ବ୍ୟବସାୟ ଆରମ୍ଭ କରିଛନ୍ତି। ରାଜମିସ୍ତ୍ରୀ କାମ କେବେଠୁ କରୁଥିଲେ?
94-95 ମସିହାରୁ।
ପାଖାପାଖି 30 ବର୍ଷ ହେଇଗଲାଣି।
ରାଜମିସ୍ତ୍ରୀ।
ସେଇ କାମ ଆଉ ଏଇ ବ୍ୟବସାୟ କିଛି ଫରକ ଦେଖିପାରୁଛନ୍ତି?
ଆଉ ଫରକ ଅଛି ନା, ବହୁତ ଫରକ ଅଛି। ଏଥିରେ ଖରା ତରାରେ କାମ କରି ଯେତିକି ପଇସା ଆଣୁଛି, ବରଂ ତାଠୁ ଭଲ ମୁଁ ଅନୁଭବ କରୁଛି ଯେ ଘରେ ବସିକିନା ଯଦି ଏଇ କାମ କରିପାରିବି, ମିନିମମ୍ ସେଥିରେ ଗଲେ 700 800 ଆଣୁଛି, ଇଏ 1500 ଉପରେ ରୋଜଗାର ହେଉଛି।
ଦିନକୁ ହେଇଯାଉଛି?
ହେଇଯିବ। ମେନ୍ ହେଉଛି ଯେତେ ସମୟ ଦେବା, ସେତେ ସମୟର ପଇସା ପାଇବା।
ବହୁତ କିଛି କମ୍ପ୍ଲେନ୍ ବି ଆସୁଛି ଯେ କମ୍ପାନୀ ମେସିନ୍ ଦଉଛି, କିନ୍ତୁ ମେସିନ୍ ଦେଲା ପରେ ବହୁତ କିଛି ଖରାପ ହେଉଛି, କମ୍ପାନୀ ଶୁଣୁନି। ଆପଣ କିନ୍ତୁ କହୁଛନ୍ତି ଆପଣଙ୍କ କଥା ଶୁଣୁଛନ୍ତି। ତ ଆପଣଙ୍କର ଏମିତି କେବେ ସିଚୁଏସନ୍ ହେଇନି ଯେ ଅନ୍ୟ ଲୋକମାନଙ୍କ ପରି ଆପଣଙ୍କର ସିଚୁଏସନ୍ ଆଗକୁ ହବ କି କ'ଣ?
ନା। ନାଇଁ, ସେମିତି କେଉଁ ଦିନ ତ ହେଇନି। ମୁଁ ଯେତେବେଳେ ବି ଫୋନ୍ କରିଛି, ମୁଁ ମୋ କଥା କହୁଛି, ମୁଁ ଯେତେବେଳେ ବି ଫୋନ୍ କରିଛି ସେତେବେଳେ ବି ମ୍ୟାଡ଼ାମ୍ ଶୁଣିଛନ୍ତି ଆଉ ଆମ ଆକାଶ ସାର୍ ଶୁଣିଛନ୍ତି। ସେ ଟ୍ରେନର୍ ସାର୍ଙ୍କୁ ଫୋନ୍ କରି ସିଏ ବି ଧାଡ଼ିକିନା ସିଏ ସାଙ୍ଗେ ସାଙ୍ଗେ ଫୋନ୍ ଉଠେଇ କ'ଣ ହେଇଛି କ'ଣ ନାହିଁ ମୋତେ ପଚାରିବେ। ମୁଁ ସାଙ୍ଗେ ସାଙ୍ଗେ ଏଇଆ ହେଇଛି, ସେ ଭିଡ଼ିଓ କଲିଂ ମାଧ୍ୟମରେ ବି କହିଦିଅନ୍ତି ଏଇଆ କର ସେଇଆ କର। ନହେଲେ ନାହିଁ ଡାଇରେକ୍ଟ ବି ଥରେ ଅଧେ ବି ଆଇଛନ୍ତି ଟ୍ରେନର୍ ସାର୍ କତିକି। ମୁଁ କହିଲି ସାର୍ ଆସନ୍ତୁ ଟିକେ, ଏଇପଟେ ଯାଉଥିବେ, ଭେଟ ସାକ୍ଷାତ ହେଇକିନା ଇଆଡ଼େ ବି ଏ ଟାଙ୍ଗି ପଟେ ଯାଉଥିବେ, ପଳେଇ ଆସିଛନ୍ତି। ମୁଁ ଡାକି ଦେଇଛି, ସାର୍ ଆସନ୍ତୁ ଟିକେ।
କଞ୍ଚାମାଲ କୋଉଠୁ ନେଇକି ଆସୁଛନ୍ତି?
ସେଇ ଗଣପତି ଏଣ୍ଟରପ୍ରାଇଜେସ୍, ସେଇଠୁ ମାଲ ଆଣୁଛି, ସେଇଠି ମାଲ ବାଇବ୍ୟାକ୍ ପଲିସିରେ ସେଇଠି ହିଁ ଦେଉଛି।
ବାଇବ୍ୟାକ୍ ମାନେ କେମିତି କ'ଣ ଅଛି? କିଛି ଆପଣଙ୍କର ଲାଭ ରହୁଛି? ମାନେ କମ୍ପାନୀ ପାଖରୁ କେତେ ଟଙ୍କାରେ କଞ୍ଚାମାଲ ଆଣୁଛନ୍ତି ଆପଣ?
ହଁ।
ଯେତେବେଳେ ପ୍ରଡକ୍ଟଟା ହେଇଯାଉଛି, କେତେ ଟଙ୍କାରେ ପୁଣି ଦଉଛନ୍ତି କମ୍ପାନୀକୁ?
ମୁଁ କମ୍ପାନୀଠୁ 50 ଟଙ୍କା ଲେଖାରେ ଆଣି ତାଙ୍କୁ 80 ଟଙ୍କା ଲେଖାରେ ଦେଉଥିଲି।
ହୁଁ ହୁଁ
ଏବେ କିନ୍ତୁ 85 ବଢ଼ିଯାଇଛି ରେଟ୍। ଏବେ 85 ରେଟ୍ କରିଯାଇଛି, ଯେଉଁଟାକି କେଉଁ କମ୍ପାନୀ ଏପର୍ଯ୍ୟନ୍ତ କରିନାହିଁ। ଆର ଗୋଟିଏ ପ୍ଲସ୍ ପଏଣ୍ଟ ହେଉଛି ଆମ ଗଣପତିର ଯେ ଆର ଟ୍ରାନ୍ସପୋର୍ଟିଂ 50-50 କରୁଛି, ଯେଉଁଟାକି କେଉଁ କମ୍ପାନୀ ଏପର୍ଯ୍ୟନ୍ତ କରିନି। କେଉଁ କମ୍ପାନୀ, ଯେତେ କମ୍ପାନୀ ଅଛନ୍ତି, କେଉଁ କମ୍ପାନୀ ଦେଇନି। ଆଉ ଏ ଗଣପତି ଫାଷ୍ଟରୁ ହିଁ ଆପଣ ଯେତିକି ମାଲ ନିଅନ୍ତୁ, ତାର ଯେତିକି ସେ ଗାଡ଼ି ଭଡ଼ାର 50 ଦେବେ କମ୍ପାନୀ, ଆଉ ଅଧା ଆମର।
ଯେତେବେଳେ କଞ୍ଚାମାଲ ଆଣୁଛନ୍ତି, କଞ୍ଚାମାଲରେ ବି ତ ବହୁତ କିଛି ଡିଫେକ୍ଟ ରହୁଥିବ, କାଠି ଭାଙ୍ଗି ଯାଉଥିବ, ଯୋଉ ଜିନିଷ ଦଉଛନ୍ତି, ର ମେଟେରିଆଲ୍ସ ରହୁଛି, ଯୋଉ ଧୂପକାଠିରେ ଲାଗେ କଳା ଜିନିଷଟା, ସେଇଟା ବି ତ ଖରାପ ପଡୁଥିବ?
ନାଇଁ, ଖରାପ କାହିଁ ପଡ଼ିବ? ଖରାପ କାହିଁ? ସେ ବା କହିଲି, ତାକୁ ଚଲେଇ ଯିଏ ନ ପାରୁଛନ୍ତି ସେଇମାନେ କହୁଛନ୍ତି ଖରାପ ପଡ଼ୁଛି। ଆଉ କାଠି ଯାହା ବି ହେଲେ ସବୁ ଜିନିଷରେ ଟିକେ 19-20 ରହିବ।
ଏଇଟା ଖରା ଦରକାର ଧୂପକାଠି ହେଲା ପରେ ଶୁଖିବା ପାଇଁ। ଯେତେବେଳେ ବର୍ଷା ଦିନ ହଉଛି, କାମ କରୁନାହାନ୍ତି?
ହଁ, କରିବୁ। ଘର ଭିତରେ ଶୁଖୁଛି, ଆମର ଫ୍ୟାନରେ ଶୁଖି ଯାଉଛି। ଖରାରେ ଗୋଟା ଦିନରେ ଶୁଖୁଛି କି 2 ଦିନ ଶୁଖୁଛି, ଫ୍ୟାନରେ 3 ଦିନ ଲାଗିଯାଉଛି। ଫ୍ୟାନରେ ସେଇ ଘର ଭିତରେ ଯେଉଁ ଘରେ ତିଆରି ହେଉଛି ସେଇ ଘରେ ଶୁଖି ଯାଉଛି।
ଆପଣଙ୍କ ଗାଁରେ ଆପଣ ପ୍ରଥମ ଯିଏକି ଏଇ ବ୍ୟବସାୟ କରିଛନ୍ତି ନା ଆପଣ କାହାଠୁ ଦେଖିକି କରିଛନ୍ତି ଆପଣଙ୍କ ଗାଁରେ?
ମୁଁ ଆମ ଏରିଆରେ ମୁଁ ଫାଷ୍ଟ କଲି। ତାପରେ ମୋତେ ଦେଖିକିନା ମୋ ଆମ ଘର ପାଖରେ ବର୍ତ୍ତମାନ ମୁଁ 4ଟି ମେସିନ୍ ଆଣିକିନା ଫିଟିଂ କରିଛି। ଆମ ଗାଁ ପାଖାପାଖି ଭିତରେ ଗୋଟେ 3 କିଲୋମିଟର 4 କିଲୋମିଟର ଭିତରେ 4ଟି ମେସିନ୍ ବର୍ତ୍ତମାନ ଆଣିସାରିଛି ସେଇ ଗଣପତିରୁ।
ଆପଣଙ୍କଠୁ ଦେଖିକି, ଆପଣଙ୍କୁ ପଚାରିକି ଏଇମାନେ ଆଣିଛନ୍ତି। ଯୋଉମାନେ ଖାଲିରେ ବସିଛନ୍ତି, ସମୟ ଅଛି, ସେମାନେ ଯଦି ଏଇ ସବୁ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ମୁଁ କହିବା କଥା ଆଉ କୁଆଡ଼େ କେଉଁ କମ୍ପାନୀ ଫମ୍ପାନୀ କମ୍ପାନୀରେ କାମ କଲେ କେତେ ଟଙ୍କା, 10,000 12,000 ଟଙ୍କା ଦେବେ। ତାଠୁ ଭଲ ମୋ ମତରେ ଏଇ ଅଗରବତୀ ବିଜନେସ୍ କରିବାଟା ଭଲ। କାରଣ ଦିନ ସାରା ସକାଳଠୁ ନାଗିବି ସନ୍ଧ୍ୟା ଯାକେ, ମୋ ମନ କହୁଛି ମୁଁ ନିଶ୍ଚୟ 1500 2000 ମୁଁ ଏକା କରିଦେବି। ମୁଁ ସେଇଥିରେ ତ 700 800 କରିଦେଉଛି ଯେଉଁ 2-3 ଘଣ୍ଟାରେ। ସେ ଯଦି ମୁଁ ଦିନ ଯାକ ନାଗିବି ତ ମୋ ମନ କହୁଛି ମୁଁ 1000 1500 ସେପଟ ପ୍ଲସ୍ କରିଦେବି।
ଆପଣ ଯେମିତି କହୁଥିଲେ 9 ମାସ ଧରିକି କାମ କରୁଛନ୍ତି, ଯଦି ଦେଖିବା ପ୍ରତ୍ୟେକ ଦିନ ହିସାବରେ କେତେ ପ୍ରଡକ୍ସନ୍ ଆପଣଙ୍କର ବାହାରୁଛି, ଆଉ ସେଇ ହିସାବରେ ଯଦି ଆମେ ଆଲୋଚନା କରିବା, ତାହେଲେ ମାସକୁ ଆପଣଙ୍କର କେତେ ଲାଭ ହେଉଛି?
ମାସକୁ ଦିନକୁ ଗଲେ ଦିନକୁ ମୁଁ ତ ସ୍ଲୋ ଚଲାଉଛି, ତାପରେ ମୁଁ ବେଶୀ ସମୟ ଦେଇପାରୁନି। ତଥାପି ସକାଳୁ ଘଣ୍ଟା 2 ଘଣ୍ଟା, ନହେଲେ ନାହିଁ ରାତିରେ ଆସିଲେ, ଏମିତି ଟୋଟାଲି 8 ଘଣ୍ଟା ଭଳିଆ ମୁଁ କାମ କରୁଛି। 8 ଘଣ୍ଟା ହେଲେ ମୁଁ 20 କିଲୋ 24 କିଲୋ ନହେଲେ ନାହିଁ 20 କିଲୋ ଭଳିଆ ମୁଁ ପ୍ରଡ଼କ୍ସନ୍ କରୁଛି। ଦିନକୁ 700 800 ଟଙ୍କା ସେ ବାବଦ ମୁଁ ପାଉଛି। ମାସକୁ 20,000 ସେପଟ ମୋର ରୋଜଗାର, 20ରୁ 25,000 ଭଳିଆ ମୋ ରୋଜଗାର କରୁଛି। ଆଉ ମୁଁ ତ ରାଜମିସ୍ତ୍ରୀ କାମ କରୁଛି ଆଉ।
ଆଚ୍ଛା, ଏପଟୁ 20,000 ପାଉଛନ୍ତି, ପୁଣି ଆପଣ ନିଜସ୍ୱ ଯୋଉ କାମ କରୁଛନ୍ତି ଆଗରୁ, ସେଇଥିରେ ବି ଆପଣଙ୍କର ଲାଭ ହେଉଛି।
ଆଜ୍ଞା।
ପାର୍ଟ ଟାଇମ୍ ଜବ୍ କରିବାକୁ ଯେଉଁମାନେ ଚାହୁଁଛନ୍ତି ଏବଂ ଯେଉଁମାନେ ଜବ୍ ନ ପାଇ ଘରେ ବସୁଛନ୍ତି, ସେମାନଙ୍କ ପାଇଁ ଏବେ ଡିମାଣ୍ଡରେ ରହିଛି କ୍ଷୁଦ୍ର ବ୍ୟବସାୟ। ଆଉ ଯଦି କହିବା, ସମସ୍ତେ ପସନ୍ଦ କରୁଛନ୍ତି ଅଗରବତୀ ମେସିନ୍ ନେଇ ନିଜର ଗୋଟେ ବ୍ୟବସାୟ ଆରମ୍ଭ କରିବା ପାଇଁ ଆଉ ସ୍ୱାବଲମ୍ବୀ ହେବା ପାଇଁ। ଆଉ ଏଇ ଦୌଡ଼ରେ ଯଦି କହିବା, ଗଣପତି ଏଣ୍ଟରପ୍ରାଇଜେସ୍ ପାଦେ ଆଗକୁ ବଢିଛି, ଗ୍ରାହକଙ୍କ ପାଇଁ ଖୁସିର ଖବର ନେଇକି ଆସିଛି। ତେବେ କଣ ଖୁସିର ଖବର, ସେ ନେଇ ଆମେ କଥା ହେବା। ଆମ ସହିତ ଅଛନ୍ତି ଗଣପତି ଏଣ୍ଟରପ୍ରାଇଜେସ୍ ର ବ୍ରାଞ୍ଚ ମ୍ୟାନେଜର ସୋନାଲି ମ୍ୟାଡାମ। ମ୍ୟାଡାମ, ସ୍ୱାଗତ କରୁଛି ଧାରିତ୍ରୀ ଲାଇଫକୁ। ବର୍ତ୍ତମାନ ସମୟରେ ସମସ୍ତଙ୍କର ଚାହିଦା ରହୁଛି, ଖାଲି କାହିଁକି ବସିବେ, କିଛି ନା କିଛି ବ୍ୟବସାୟ କରିବେ। ଆଉ ଯୋଉଟାକୁ ଫୁଲଫିଲ କରୁଛନ୍ତି ଆପଣମାନେ, ଯୋଉଟା କି ଧୂପକାଠି ବ୍ୟବସାୟ କରିବେ ଆଉ ମାସକୁ ସେମାନେ ଚାହିଁଲେ 20ରୁ 40 ହଜାର ଟଙ୍କା ଇନକମ ବି କରିପାରିବେ। ଗୋଟେ ଖୁସି ଖବର ଆ ଭିତରେ ଅଛି। ଫାର୍ଷ୍ଟ ଆମେ ଜାଣିବାକୁ ଚାହିଁବୁ ସେଟା କଣ?
ଖୁସି ଖବର ଅଛି କ'ଣ କି ଆମେ ଆମର ପ୍ରଡକ୍ସନର ରେଟ୍ଟା ବଢ଼େଇ ଦେଇଛୁ। ଯୋଉଟା ଆଗରୁ ଲୋକମାନେ 50 ଟଙ୍କାରେ ଆମଠୁ କିଣୁଥିଲେ ଆଉ କିଲୋ 80 ଟଙ୍କାରେ ବିକ୍ରି କରୁଥିଲେ, ସେଇଟା ଏବେ ଆମର 50 ଟଙ୍କାରେ ଲୋକ କିଣିବେ, 85 ଟଙ୍କାରେ ଆମକୁ ବିକ୍ରି କରିବେ। ମାନେ କିଲୋକୁ 35 ଟଙ୍କା ଜଣଙ୍କର ପ୍ରଫିଟ୍ ବାହାରୁଛି।
ହଠାତ୍ ଏମିତି ମାନେ ବଢେଇ ଦବା, ଆପଣଙ୍କ ଭଳି ବହୁତ ଗୁଡ଼ିଏ ବି କମ୍ପାନୀ ଅଛି, ତ ଏଥିରେ ଆପଣଙ୍କର କଣ ବେନିଫିଟ ହଉଛି ନା ଗ୍ରାହକଙ୍କୁ ଆଖି ଆଗରେ ରଖିକି ଗୋଟେ ସୁଯୋଗ ଦେଉଛନ୍ତି?
ଆଜ୍ଞା, ନାଇଁ, ବେନିଫିଟ୍ ତ ନିଶ୍ଚୟ ହେଉଛି ଆଜ୍ଞା। ଲସ୍ରେ ତ କେହି ବି ବିଜନେସ୍ କରିବେନି। ତାକୁ ଛାଡ଼ିକି ଆମକୁ ଖାଲି ଏତିକି ହିଁ ଦେଖିବାର ଅଛି କି ଆମେ କେତେ ବେନିଫିଟ୍ ନେବୁ ଆଉ କଷ୍ଟମରକୁ କେତେ ବେନିଫିଟ୍ ଦେବୁ। ସେମିତିରେ ବି ମାର୍କେଟରେ ସବୁବେଳେ ରେଟ୍ ଆମର ହିଁ ସବୁଠୁ ବେଶୀରେ ଥାଏ। ତ ଏଇଟା ଖୁସି ଖବର ଆସିଲା ଆମମାନଙ୍କ ପାଖକୁ, ଆମେ ଏଇଟା ଆପଣମାନଙ୍କ ଜରିଆରେ ଲୋକଙ୍କୁ ଜଣେଇଲୁ। ଯେହେତୁ ଏବେ ପୂଜା ସିଜିନ୍ ଆସୁଛି, ଆଗକୁ ସବୁ ପ୍ରକାର ପୂଜା ଷ୍ଟାର୍ଟ ହେଇଯିବ ଅଗଷ୍ଟ ମାସରୁ ନେଇକି ନେକ୍ସଟ ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ। ତ ସେଇ ଉପଲକ୍ଷେ ରେଟ୍ଟା ବଢ଼ାଯାଇଛି ବର୍ତ୍ତମାନ, ଯୋଉଟାକି ବର୍ତ୍ତମାନ ପାଖାପାଖି 1.5ରୁ 2 ବର୍ଷ କଣ୍ଟିନ୍ୟୁ କରିବ, ତାପରେ ହିଁ ଆମେ ନେକ୍ସଟ ରେଟ୍ ବଢ଼େଇ ପାରିବୁ। ତ ଏବେ ଏଇ ରେଟ୍ ହିଁ ଚାଲିବ। ତାକୁ ଛାଡ଼ିକି ଲାଷ୍ଟ କିଛି ବର୍ଷ ହେଲାଣି ଓଡ଼ିଶା ଲୋକମାନଙ୍କ ପାଖରୁ ବହୁତ ଆମେ ଭଲ ପାଇବା ପାଇଲୁଣି, ବହୁତ ଲୋକ ଆମ ସାଙ୍ଗରେ ଜଡ଼ିତ ହେଇସାରିଲେଣି। ତ ସେମାନଙ୍କ ଖୁସି ପାଇଁ ତାଙ୍କୁ କିଛି ପ୍ରଫିଟ୍ ଦେଇକିରି ଆମେ କିଛି ଅଳ୍ପ ପ୍ରଫିଟ୍ରେ ବିଜନେସ୍ ଆଉଥରେ ମାନେ କାମ ଆରମ୍ଭ କରିଛୁ।
ପୂଜା ସିଜନ ଯେହେତୁ ଆଗକୁ ଆସୁଛି, ସେଥିପାଇଁ ଆପଣ ଗୋଟେ ନୂଆ ମାନେ ଅଫର ଯୋଉ ଦଉଛନ୍ତି, ତାପରେ ଯେମିତି ଆପଣ କହିଲେ କି ବର୍ଷେ ଦେଢ ବର୍ଷ ଏମିତି କି 2 ବର୍ଷ ପରେ ଚେଞ୍ଜ କରିପାରନ୍ତି, ସେତେବେଳେ ପୁଣି ବଢିବ ନା କମିବ?
ନାଇଁ, ମାର୍କେଟରେ କୌଣସି ଜିନିଷର ରେଟ୍ କମୁନି ମ୍ୟାଡ଼ାମ। ଆପଣ ଯଦି ଟିକେ ମାର୍କ କରିବେ, କେବେ ବି ଆପଣ ଦେଖିବେନି କି ଏଇ ଜିନିଷଟା କମୁଛି, ସବୁବେଳେ ବଢୁଛି ହିଁ। ତ ଓଭିୟସଲି ବଢିବ। ଆଉ ତାକୁ ଛାଡ଼ିକି ଯେହେତୁ ଆମେ ଏଗ୍ରିମେଣ୍ଟରେ ଲେଖିକି ଦଉଛୁ ଆପଣଙ୍କର କିଣା ବିକା ରେଟ୍ଟା, ତ କମେଇବାକୁ ଚାହିଁଲେ ବି ଆମେ କମେଇ ପାରିବୁନି। ଆମେ ଯେତିକି ଲେଖିକି ଦଉଛୁ ସେତିକି ଦେବାକୁ ବାଧ୍ୟ। ବଢେଇ ପାରିଲେ ଆପଣ ବଢେଇ ପାରିବେ, ବଟ୍ କମେଇ ପାରିବୁନି। ତ ନେକ୍ସଟ ପୁଣି ଯଦି ନେକ୍ସଟ ପ୍ରାଇସ୍ କେବେ ବଢିବ ଯଦି ମୋତେ କିଏ ପଚାରେ, ତାହେଲେ ମିନିମମ୍ 1.5ରୁ 2 ବର୍ଷ ଲାଗିବ।
ମ୍ୟାଡାମ, ଯେମିତି କି ଏଇ ଖୁସି ଖବରଟା ଦେଇଛନ୍ତି, ତ ନୂଆ କଷ୍ଟମରଙ୍କ ପାଇଁ ଏଇଟା ଲାଗୁ ନା ପୁରୁଣା ଯୋଉମାନେ ଆପଣଙ୍କ ସହିତ ଜଡିତ ଅଛନ୍ତି, ବହୁତ ଦିନ ଧରି କାମ କରୁଛନ୍ତି, ସେମାନଙ୍କ ପାଇଁ ବି ଅଫରଟା ଲାଗୁ ହେବ?
ନାଇଁ, ଏଇଟା ସମସ୍ତଙ୍କ ପାଇଁ ଲାଗୁ ହେବ। ଆମର ଯେତେ ବି ପୁରୁଣା କଷ୍ଟମର ଅଲ୍ ଓଭର ଓଡ଼ିଶାରେ ଅଛନ୍ତି, ସମସ୍ତଙ୍କର ଏଗ୍ରିମେଣ୍ଟ ଆଉଥରେ ଚେଞ୍ଜ କରାହବ। ୟା ପୂର୍ବରୁ ଯେତେବେଳେ ରେଟ୍ ଆଉଥରେ ବଢ଼ିଥିଲା, ସେତେବେଳେ ଆମେ ସମସ୍ତଙ୍କର ଏଗ୍ରିମେଣ୍ଟ ଚେଞ୍ଜ କରେଇଥିଲୁ। ଏଥରକ ବି କରିବୁ ଆଜ୍ଞା। 35 ଟଙ୍କା, 30 ଟଙ୍କାରୁ ତାଙ୍କୁ 35 ଟଙ୍କାକୁ ଆମେ ତାଙ୍କର ଏଗ୍ରିମେଣ୍ଟକୁ କନଭର୍ଟ କରୁଛୁ। ତାକୁ ଛାଡ଼ିକିରି ଯଦି କିଏ କଷ୍ଟମର ଅଛନ୍ତି ଯେଉଁମାନେ ଅଗରବତୀ ମେସିନ୍ ନେଇଛନ୍ତି, ବଟ୍ ଅଲଗା କୋଉଠୁ ନେଇଛନ୍ତି, ସର୍ଭିସରେ ପ୍ରୋବ୍ଲେମ୍ ହେଉଛି, ବାଇବ୍ୟାକ୍ରେ ପ୍ରୋବ୍ଲେମ୍ ହେଉଛି, ତାଙ୍କୁ ବି ମୁଁ କହିବି ସେମାନେ ଆମ ସହିତ କଣ୍ଟାକ୍ଟ କରନ୍ତୁ, କାରଣ ଆମର ପ୍ରଡକ୍ସନ୍ ବହୁତ ଦରକାର ହେଉଛି। ତାକୁ ବି ଆମେ ସର୍ଭିସ ଦେବାକୁ ଏଗ୍ରି ଅଛୁ।
ପ୍ରଡକ୍ସନ ଯେମିତି ଆପଣ କହୁଛନ୍ତି ଏବେ ଦରକାର ହଉଛି, ଆମେ ଜାଣିପାରିବୁ କି ଯେ ଆଗକୁ ଯେହେତୁ ପୂଜା ସିଜନ ଆସୁଛି, ତାକୁ ଲକ୍ଷ୍ୟ ରଖିକି ଗୋଟେ ନୂଆ ପ୍ଲାନ୍ କରାହେଇଛି ଗଣପତି ଏଣ୍ଟରପ୍ରାଇଜେସ୍ ପକ୍ଷରୁ?
ନାଇଁ, ସେଇଟା ତ ଆପଣ କହିପାରିବେ। ବର୍ତ୍ତମାନ ପୂଜା ସିଜନରେ ଆମକୁ ବହୁତ ଅଗରବତୀ ଦରକାର ପଡ଼ିବ। ତାକୁ ଛାଡ଼ିକି ବି ବର୍ଷ ଯାକ ଆମର ଏମିତିରେ ବି ସବୁବେଳେ ଦରକାର ପଡ଼େ ମ୍ୟାଡ଼ାମ, କାରଣ ଆମକୁ ଲିଟରାଲି କଷ୍ଟମର ମାନଙ୍କୁ ଫୋନ୍ କରିକି କହିବାକୁ ପଡ଼େ କି ରେଡି ହୁଅନ୍ତୁ, ନେକ୍ସଟ ୱିକ୍ରେ ମେଟେରିଆଲ ପ୍ରଡକ୍ସନ ନେଇକି ଆସିବା ପାଇଁ। ତଥାପି କମ୍ ପଡ଼ୁଛି ଆମକୁ। ସେଥିପାଇଁ ମୁଁ କହୁଛି, ଯଦି ଅଲଗା ବି କେଉଁ କମ୍ପାନୀରୁ ଆପଣ ମେସିନ୍ ନେଇଛନ୍ତି, ଚଲାଉଛନ୍ତି, ତାହେଲେ ବି ଥରେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମଠୁ ନିଶ୍ଚୟ କିଛି ହେଲ୍ପ ପାଇକି ଆପଣ ଆମ ସହିତ ବାଇବ୍ୟାକ୍ରେ କାମ କରିପାରିବେ।
ଏଠି ଗୋଟେ ଦ୍ୱନ୍ଦ୍ୱ ବି ରହୁଛି। ଆପଣ ଯେମିତି କହିଲେ କି ଅନ୍ୟ କାହାଠୁ ଯଦି ମେସିନ୍ ନଉଛନ୍ତି, ଆପଣଙ୍କ ସହିତ କଣ୍ଟାକ୍ଟ କରିବେ, ଏଟାର ମାନେ କଣ ଅଛି ଯେ ଲୋକମାନେ ଆସିବେ? କାହିଁକି ନା ଅନ୍ୟ କମ୍ପାନୀ ସହିତ ସେମାନେ କାମ କରୁଛନ୍ତି, ଆପଣଙ୍କ ପାଖକୁ କାହିଁକି ଆସିବେ?
ଆକ୍ଚୁଆଲି କଥା ହଉଛି କ'ଣ କି ସବୁ ଲୋକଙ୍କୁ ସବୁବେଳେ ସର୍ଭିସ ଦରକାର ହୁଏ ଆଉ ପ୍ରପର ସର୍ଭିସ ପ୍ରପର ଟାଇମରେ ଦରକାର ହୁଏ। ଆମେ ଯଦି ଲୋକକୁ ଆଜି ଦରକାର ପଡୁଥିବ, ଆମେ ଯଦି ତାଙ୍କୁ ମାସେ ପରେ ସର୍ଭିସ ଦେବା, ତାହେଲେ ଲୋକର କିଛି ଫାଇଦା ହଉନି, ଯୋଉଟା କି ଗୋଟିଏ ଜିନିଷ ମାର୍କେଟକୁ ବର୍ତ୍ତମାନ ନେଗେଟିଭ କରିଛି। ନହେଲେ ଅଗରବତୀ ଗୋଟେ ରନିଂ ବିଜନେସ୍, ଯିଏ ବି କରିବ ସେ ପ୍ରଫିଟ୍ ରହିବ, କାରଣ ଲୋକଙ୍କୁ ଡେଲି ଦରକାର ହୁଏ। ବଟ୍ ଯେହେତୁ କିଛିଟା ଲୋକ ପ୍ରପର ଟାଇମ୍, କାରଣ ମୋ ପାଖକୁ ପ୍ରାୟ ଆସେ କି ମ୍ୟାଡ଼ାମ, XYZ ରୁ ନେଇଛୁ, କିନ୍ତୁ ଟିକେ ସର୍ଭିସରେ ଲେଟ୍ ହେଉଛି, ଆପଣ ଟିକେ ସର୍ଭିସ ଦେବେ କି? ତ ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ଆକ୍ଚୁଆଲି ମନା କରୁଥିଲି, ନାଇଁ ଆଜ୍ଞା, ଆପଣ ସେଇଠୁ ହିଁ ଥରେ ଫୋନ୍ କରନ୍ତୁ, ସେମାନେ ଦେଇଦେବେ, ଟିକେ ଲେଟ୍ ହେବ ଦେଇଦେବେ। ବଟ୍ ମୁଁ ଏବେ କହୁଛି, ଯଦି ବେଶୀ ହିଁ କିଛି ଲେଟ୍ ହେଉଛି, ବେଶୀ କିଛି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ।
ଓକେ, ଇଏ କଷ୍ଟମରଙ୍କ ଲିଷ୍ଟ ଅଧିକା ବଢେଇବା ପାଇଁ ଏଣ୍ଟରପ୍ରାଇଜେସ୍ ର ଗୋଟେ ନୂଆ ପ୍ରୟାସ ନା କୋଉଥିପାଇଁ ଗୋଟେ ବଡ ଗିଫ୍ଟ ଦିଆଯାଉଛି?
ନାଇଁ, ଦିଟା ଯାକ ଆପଣ କହିପାରିବେ। ଆମକୁ କଷ୍ଟମର ବି ବେଶୀ ଦରକାର। ତାକୁ ଛାଡ଼ିକିରି ମେନ୍ ଜିନିଷ ହେଲା, ଆମର ମେନ୍ କାମ ହେଉଛି ଅଗରବତୀ ବିକ୍ରି କରିବା ମ୍ୟାଡ଼ାମ। କାରଣ ମେସିନ୍, ମୁଁ ସବୁବେଳେ କୁହେ, ମେସିନ୍ ଗୋଟେ ଲୋକ ଲାଇଫରେ ଥରେ ହିଁ ନେବେ, ଡେଲି ଗୋଟେ ଗୋଟେ ନେବେନି। କିନ୍ତୁ ଅଗରବତୀଟା ଲୋକଙ୍କୁ ଡେଲି ଦରକାର ହୁଏ। ତ ସେଇଟା ଆମର ମେନ୍ ଦରକାର ଜିନିଷ। ଯେହେତୁ ସେଇଟା କଷ୍ଟମର ଆମର ଯେତେ ବଢ଼ିବେ, ପ୍ରଡକ୍ସନ୍ ସେଇ ରେଟ୍ରେ ଆମ ପାଖକୁ ଆସିବ ହ୍ୟୁଜ୍ ଆମାଉଣ୍ଟରେ, ଯୋଉଟାକୁ ଆମେ ନିଜେ ହିଁ ମାର୍କେଟିଂ କଲେ କମ୍ପାନୀର ପ୍ରଫିଟ୍ ବାହାରିବ। ସେଥିଲାଗି ଆଉ ତାକୁ ଛାଡ଼ିକି ରେଟ୍ ଏବେ ବଢ଼ି ଯାଇଛି ଆସ୍ତେ ଆସ୍ତେ। I Hope ସବୁ କମ୍ପାନୀ ଧୀରେ ଧୀରେ ବଢ଼େଇବେ, ଖାଲି ଆମେ ନୁହଁ। ଷ୍ଟାର୍ଟିଂ ଆମେ କରିଛୁ, ମେ ବି ଆସ୍ତେ ଆସ୍ତେ ସମସ୍ତେ ବଢ଼େଇ ଦେଇ ପାରନ୍ତି।
ଯୋଉମାନେ ନୂଆ କରିକି ଆପଣଙ୍କ ପାଖକୁ ଆସୁଛନ୍ତି, ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଏବଂ ନିଜର ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କଣ କହିବାକୁ ଚାହିଁବେ?
ତାଙ୍କୁ ସେମ୍ ଜିନିଷ, ନମ୍ବର ଅଛି, ଫ୍ଲାସ୍ ହେଉଛି, ନମ୍ବର ଦେଖିକି କଲ୍ କରନ୍ତୁ, ଥରେ ଆସି ବୁଝାବୁଝି ଦେଖାଦେଖି କରନ୍ତୁ। ନିଜର ଗୋଟେ ଓନ୍ ବିଜନେସ୍ ଆପଣଙ୍କ ଘରେ ହିଁ ଷ୍ଟାର୍ଟ କରନ୍ତୁ। ନିଜ ହିସାବରେ କରିବେ, କେତେ ପଇସା ଇନକମ୍ କରିବେ ଟୋଟାଲି ଡିପେଣ୍ଡ କରେ ଆପଣ କେତେ ଟାଇମ୍ ମେସିନ୍କୁ ଦେଉଛନ୍ତି। ମେସିନ୍କୁ ପ୍ରପର ଟାଇମ୍ ଦିଅନ୍ତୁ, ନିଜ ଇନକମ୍ ନିଜେ ହାତରେ ହିଁ ରଖନ୍ତୁ।
ଯେମିତି ଆପଣମାନେ ଦେଖୁଥିଲେ, ଆମେ ଥିଲୁ ହଳଦୀ ବସନ୍ତ ଗାଁରେ ଆଉ ଆମ ସହିତ ଥିଲେ ହରିହର ବାବୁ, ଯିଏକି 9 ମାସ ହେବ ଗଣପତି ଏଣ୍ଟରପ୍ରାଇଜେସରୁ ଧୂପକାଠି ମେସିନ୍ ଆଣି ନିଜର ବ୍ୟବସାୟ ଆରମ୍ଭ କରିଛନ୍ତି। ସେ ଆଗରୁ ରାଜମିସ୍ତ୍ରୀ ଭାବରେ କାମ କରୁଥିଲେ, କିନ୍ତୁ ଏବେ କିଛି ଦିନ ହେଲା ଏଇ ବ୍ୟବସାୟ କରି ଲାଭବାନ ହେଉଥିବା ସେ କହିଛନ୍ତି।